ସମ୍ବଲପୁରୀ ନନୀ।
ମାରିଦେଲ। ତମେ କଟକିଆ ଲୋକ ଗୁଡାକ ଇଏ ନିରୀହ ସମ୍ବଲପୁରିଆ ଲୋକଟାକୁ ମାରିଦେଲ। ଆବେ ତାର ଦୋଷ କଣ? ତମ ପାପର ବୋଝକୁ ସିଏ ତା ମୁଣ୍ଡକୁ ନେଇ ଯାଇଥିଲା। ଏଇଟା କଣ ତାର ଏତେ ବଡ ଦୋଷ? ତମ ପାପର ବୋଝକୁ ମୁଣ୍ଡରେ ବୋହି ସୁଦୂର ଡୁଙ୍ଗୁରିପାଲି ଗାଁରୁ ବାଲେଶ୍ୱରକୁ ଧାଇଁ ଆସିଥିଲା। ଆବେ ଏଇଟା କଣ ତାର ଏତେ ବଡ ଦୋଷ? ଆବେ ତାକୁ ମାରିଦେଲ କେମିତି? ତମ ହାତ କେମିତି ଉଠିଲା ବେ? ବାବୁ ହାତରେ ଝରଣାକୁ ଟେକି ଦେଇ ସମ୍ବଲପୁରରୁ କଟକ ସେ ଯୋଉ ସମ୍ପର୍କର ସେତୁବନ୍ଧଟିଏ ବାନ୍ଧିବାକୁ ଯାଉଥିଲା, ତମେ ସମସ୍ତେ ମିଳିମିଶି ତା ସମ୍ପର୍କର ସେତୁ ବନ୍ଧଟାକୁ ଏମିତି ଭାଙ୍ଗିଦେଲ, ଏମିତି ଭାଙ୍ଗିଦେଲ, ଏମିତି।
ଏ ପଗଲା ବାବା, ଏ ପଗଲା ବାବା, କଣ ଯେ ମୋর ସୁନ୍ଦରା ମୋর ସାଙ୍ଗେ କଥା ନାଇଁ ହବା? ତାକେ କହ, ସେ ମୋর ସାଙ୍ଗେ କଥା ହେବେ ବାବା। ମୋর ସୁନ୍ଦରା ମୋর ସାଙ୍ଗେ କଥା ହେବା। ଏ ସୁନ୍ଦରା, ଦେଖ ଦେଖ, ତୁଇ ଯଦି ମୋর ସାଙ୍ଗେ କଥା ନାଇଁ ହବୁ ନା, ମୁଇଁ ସତ୍ କହୁଛେ, ମୁଇଁ ରେଶମି ହେଇଯିବି। ଏ ସୁନ୍ଦରା, ଆରେ ଉଠ, ଉଠ ରେ। ଏ ସୁନ୍ଦରା, ଆରେ ଉଠ। ବାବା, ଇଆଦେ ମୁଇଁ କେନାଡ଼କେ ଯିବି? ଇଆ ମାନେ କଥା ବୁଝୁଆ, ମୁଇଁ କାଣା କରବି ରେ? ଏ ସୁନ୍ଦରା, ତୁଇ କହ, ମୁଇଁ କାଣା କରବି? ଆରେ ଉଠ ଏ ସୁନ୍ଦରା, ଆଇ, ଆରେ ଉଠ। ଏ ପାଗଲା ବାବା, ମୋর ସୁନ୍ଦରାକେ କହ, ସେ ମୋর ସାଙ୍ଗେ କଥା ହବା। ଏଇ
କଥା ଆଉ କଥା।
ବାବା, ମୋর ସୁନ୍ଦରାକେ ଏମାନେ ମାରିଥିଲେ। ମୋর ସୁନ୍ଦରାକେ ଏମାନେ।
ଝରଣା, ଏ ମା, ମାରେ, ତୋର କଣ ହେଲା ମା?
ବାବା।
କଣ ହେଲା ତୋର? କଣ ହେଲା ଲୋ? କଣ ହେଲା କହିଲୁ? ଏ ମା, କଣ କରିବି ମୁଁ? ଏକୁଟିଆଟା, ଝିଅଟାର ସେନ୍ସ ନାହିଁ, ଝିଅଟା ପୁଣି ପିଲାର ମା ହବାକୁ ଯାଉଛି। ହେ ଭଗବାନ, ଏକୁଟିଆଟା କଣ?
ଭଗବାନ, ସେମାନେ ସୁନ୍ଦରକୁ ଏମିତି ନୃଶଂସ ଭାବରେ ମାରି ଦେଇଛନ୍ତି।
ରାଜୀବ ବାବୁ, ରାଜୀବ ବାବୁ,
ତମ ପାଖରୁ ସବୁ କଥା ଶୁଣି ସାରିଲା ପରେ ମୁଁ ଲୁଚି ଲୁଚି ସେମାନଙ୍କୁ ଦେଖି ଯାଇଥିଲି। ହେଲେ ମୁଁ କିଛି କରିବା ଆଗରୁ ସେମାନେ ସୁନ୍ଦରକୁ ଏମିତି ଭାବରେ ମାରି ଦେଇଛନ୍ତି। ଏ କଥା ମୁଁ କେବେ ବିଶ୍ୱାସ କରିପାରୁନି, କେବେ ବିଶ୍ୱାସ।
ରାଜୀବ ବାବୁ, ଝିଅଟାର ସେନ୍ସ ନାହିଁ, ଝିଅଟା ପୁଣି ପିଲାର ମା ହବାକୁ ଯାଉଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇ ଡେଡ୍ ବଡି ପାଖରେ ଥାଆନ୍ତୁ, ମୁଁ ଝରଣାକୁ ମେଡିକାଲ ନେଇଯାଉଛି। ଗଲାବେଳେ ବାଟରେ ପୋଲିସକୁ ଖବର ଦେଇଦେବି।
ଏ ଘରେ ସମସ୍ତେ ମିଳିମିଶି ଗୋଟେ ଫାର୍ସ ଲଗେଇଛନ୍ତି। ଯୁଆଡ଼େ ଟିକେ ନ ଚାହିଁବି ସିଆଡ଼େ ଗୋଟେ ପ୍ରୋବ୍ଲେମ କରିଦେଇଥିବେ।
ଭାଉଜ, ଚା।
ରୋଷେଇ ଆରମ୍ଭ କଲଣି?
ହଁ ଭାଉଜ।
ମୋ ବେଡରୁମଟା ସଫା କରିଦେଇଛ?
ହଁ ଭାଉଜ।
କ'ଣ କ'ଣ ସବୁ ଆଇଟମ୍ କରିଛ?
ତୁମେ ଯାହା ଯାହା ସବୁ କହିଛ ମୁଁ ସେଇଆ କରିଛି।
ତମ ମଝିଆ ଭାଇ ଆଉ ମୋ ପାଇଁ ଚିଲି ଚିକେନ କରିଦେବ। ତମେ ଆଉ ଘର ସାରା ସମସ୍ତେ ଭାତ, ଡାଲି, ଆଳୁ ଭର୍ତ୍ତା ଖାଇଦେବ।
ହଁ ଭାଉଜ।
ମୋ ଶାଢ଼ୀ ଦିଟା ଆଇରନ୍ କରିଦେଇଛ?
ନାଇଁ ଭାଉଜ।
କ'ଣ ହେଲା? ମୁଁ ତୁମକୁ କାଲିଠାରୁ ଦୁଇଟା ଶାଢ଼ୀ ଦେଲିଣି ଆଇରନ୍ କରିବା ପାଇଁ, ତମେ ଏପର୍ଯ୍ୟନ୍ତ ମୋ ଶାଢ଼ୀ ଆଇରନ୍ କରିନ।
ମୁଁ ସମୟ ପାଇଲିନି।
ସମୟ ପାଇଲିନି। ଏ ଘରେ ସମସ୍ତେ ଗୋଟେ ଗୋଟେ ଠକ, କାମ ନ କରି ଫାଙ୍କି ମାରିବା ଏ ଘରେ ସମସ୍ତଙ୍କର ଗୋଟେ ଅଭ୍ୟାସ।
ମୋର ଭୁଲ ହେଇଯାଇଛି ଭାଉଜ।
ଭୁଲ ହେଇଯାଇଛି। ଶୁଣ, ରୋଷେଇ ସାରିବ, ମୋ ଶାଢ଼ୀ ଆଇରନ୍ କରିବ, ତାପରେ ଯାଇ ଖାଇବାକୁ ବସିବ। ତା ଆଗରୁ ଖାଇବାକୁ ବସିଲେ ଗୋଇଠା ମାରି ଭାତ ଥାଳି ଫୋପାଡ଼ି ଦେବି।
ନାଇଁ ଭାଉଜ, ରୋଷେଇ ସାରିବି, ସାଙ୍ଗେ ସାଙ୍ଗେ ଶାଢ଼ୀ ଆଇରନ୍ କରିଦେବି।
ସାନ ବୋହୂ, ମୁଁ ଦୋକାନ ସଉଦା ନେଇ ଆସିଛି, ନେ ଲିପି ଭିତରୁ ନେଇଯା।
ଘର ଭିତରକୁ ଚାଲି ଯାଉଛ କୁଆଡ଼େ?
ମା, ମୋର କ'ଣ ଆଉ କିଛି କାମ ବାକି ଅଛି?
ଯାଅ, ଟେଲିଫୋନ ବିଲଟା ଦେଇ ଆସିବ।
ମୁଁ ବଜାରରୁ ଆସିଲା ବେଳେ ଟେଲିଫୋନ୍ ବିଲ୍ଟା ଦେଇ ଆସିଛି ମା।
ହଉ, ଏବେ ଯାଅ, ସେ ଘର ଭିତରେ ବସି ବେହେଲାଟାକୁ କୁଁ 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 କରିବ।
ଭାଉଜ, ତମେ ଭାଇ କେମିତି କ'ଣ କଥାବାର୍ତ୍ତା କରୁଛ?
ଏ ଚୁପ୍ କର। ବେହେଲା ବଜିବାକୁ ବାହାରି ପଡ଼ିଲ। ମୋ ଠାରୁ ତ ପଇସା ନେଇ ସେ ଫୁଲ ଗଛ ଗୁଡ଼ାକ ନେଇ ଆସିଲ, ବଗିଚାରେ ଲଗେଇଦେଲ। 3 ଦିନ ହେଲାଣି ସେ ଫୁଲ ଗଛରେ ପାଣି ଦିଆ ହେଲାଣି?
ମୋର ମନ ନଥିଲା ମା, ଯାଉ ସାଙ୍ଗେ ସାଙ୍ଗେ ଫୁଲ ଗଛରେ ପାଣି ଦେଇଦେବି।
ହଁ, ଫୁଲ ଗଛରେ ପାଣି ଦେବା ସରିଗଲେ ବେହେଲାଟାକୁ ଧରି ବସି ପଡ଼ିବ। ଯା,
ଆଉ କ'ଣ କରିବି କହୁନା
ବଗିଚାରୁ ଘାସ ଗୁଡ଼ା ସଫା କରିଦବ।
ମା? ତମେ ତ ମୋତେ ଯେତେବେଳେ ଯାହା କହୁଛ ମୁଁ ସେଇଆ କରୁଛି, ଯାହା କହିବ ମଧ୍ୟ ସେଇଆ କରିବି। ହେଲେ ମା, ବାରମ୍ବାର ଏ ବେହେଲା ବଜିବା କଥା କହି ତମେ ମୋତେ ଆଉ ଉପହାସ କର ନା। କଥାଟା ମୋତେ ବହୁତ ବାଧୁଛି। ଜଣେ କଳାକାର ତା ଜୀବନରେ ସବୁ କିଛି ସହିପାରେ, ହେଲେ ତାରି ଆଗରେ ତା କଳାକୁ କିଏ ଅସମ୍ମାନ କଲେ ଏକଥା ସେ କେବେ ସହିପାରେ ନା ମା, କେବେ ସହିପାରେ ନା।
କଳାକାର ମାନଙ୍କର କୋମଳ ହୃଦୟ ତ କଥାଟା ବାଧି ଯାଉଛି। ହେ ଯାଅ, ମୁଁ ଯାହା କହିଲି ସେୟା କର।
ମ୍ୟାଡାମ, ମତେ କଣ କରିବାକୁ ହବ ଦୟାକରି ହୁକୁମ ଦିଅନ୍ତୁ।
କଣ ମତେ ସାଟାର କରିବାକୁ ଚାଲି ଆସିଲ?
ଆପଣ ଭୁଲ ବୁଝୁଛନ୍ତି ମ୍ୟାଡାମ। ମୋ ବଡ଼ ଭାଇ ଆଉ ମୋ ସାନ ଭଉଣୀ ଏ ଘର ଯେତେବେଳେ ଚାକର ଚାକରାଣୀ ହେଇସାରିଲେଣି, ମୁଁ ବାଜିବି କେମିତି କୁହନ୍ତୁ?
ରାଜୀବ, ତୁ ପାଟି କରନା। ରାଜୀବ,
ଆପଣ ପାଇଁ କ'ଣ କରିପାରେ?
ଟିକେ ପାଟି ବନ୍ଦ କର।
ଆପଣଙ୍କ ଜୋତା ପଲିସ କରିଦେବି ନା ଗାଧୁଆ ଘରେ ପାଣି ପୁରେଇ ଦେବି ନା ଆପଣଙ୍କ ବେଡରୁମଟା ସଜେଇ ଦେବି?
ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛ।
ହେ ମହାମାନ୍ୟା ମହାରାଣୀ, ତମ ବାପଘରେ ଯଦି ଏତେ ବଡ଼ ଲୋକ, ତମେ ଯଦି ବାପଘରେ ଏମିତି ବଡ଼ ଲୋକ ଷ୍ଟାଇଲରେ ଚଳି ଆସିଛ, ତାହେଲେ ବାପ ଘର ଲୋକକୁ ଖବର ଦିଅ, ସେ ତିନି ଚାରିଟା ଚାକର ଚାକରାଣୀ ପଠେଇଦେବେ। ମୋ ବଡ଼ ଭାଇ ଆଉ ମୋ ସାନ ଭଉଣୀ ଏ ଘରେ କିଛି ବି କାମ କରିବେନି।
ରାଜୀବ, ଆରେ ଆମେ ତ ଯାହା କାମ କରୁଛୁ ଆମରି ଘରେ କରୁଛୁ, ପର ଘରେ ତ ଯାଇ କାମ କରୁନୁ। ତୁ ସେଇ କଥାକୁ ନେଇ ସାନ ବୋଉଙ୍କ ସାଙ୍ଗରେ କାହିଁ ଯୁକ୍ତି କରୁଛୁ କହିଲୁ?
ସାନ ଭାଇ, ତମେ ଏଠୁ ଗଲ।
ଓ ତମେ ଚୁପ୍ ରୁହ। ମୁଁ ଯାହା କହିଲି ଏଣିକି ଏ ଘରେ ସେଇଆ ହବ। ଏ ଘରେ ତମେ କେହି କିଛି କାମ କରିବନି।
ଏଇଟା କଣ ଗୋଟେ ଧର୍ମଶାଳା? ଏଠି ଅନ୍ନଛତ୍ର ଖୋଲା ହେଇଛି। ବଡ଼ ଭାଇ ବେହେଲା ବଜେଇ ବଜେଇ ଆସି ଖାଇବାକୁ ବସିଯିବେ, ରାଜକୁମାରୀ କଲେଜରୁ ଆସି ଖାଇବାକୁ ବସିଯିବେ। ମୁଁ ଏଇମାନଙ୍କୁ ରୋଷେଇ କରି ଖାଇବାକୁ ଦେବି? ଏ ଘରେ କାମ ନ କଲେ ମୁଁ ରୋଷେଇ ବନ୍ଦ କରିଦେବି।
ତମେ ରୋଷେଇ ବନ୍ଦ କରିଦେଲେ ମୁଁ ତମ ବେକକୁ ମୋଡ଼ିଦେବି।
କଣ ହେଲା? ତୁମର ଏତେ ସାହସ, ତୁମ ବେକ ମାରିଦେବ?
ହୁସିଆର! ଆଉ ଥରେ ମୋ ଉପରକୁ ହାତ ଉଠେଇଲେ
ଆଉ କଣ ହଉଛି? ଦିନ ସାରା ଖଟି ଖଟି ଡ୍ୟୁଟିରୁ ଫେରିବ, ଘରେ ଆସି ଦେଖିବ ଟେନସନ୍। ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଦୟାକରି ମତେ ଟିକେ ଶାନ୍ତିରେ ରହିବାକୁ ଦିଅ, ଶାନ୍ତିରେ ବଞ୍ଚିବାକୁ ଦିଅ।
ତମେ କଣ ଶାନ୍ତିରେ ବଞ୍ଚିବା କଥା କହୁଛ? ଦୟାକରି ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
କଣ ହେଇଛି?
ତମ ସାନ ଭାଇ କହୁଛି ମୋ ବେକଟାକୁ ମୋଡ଼ି ମତେ ମାରିଦବ।
ମୋଡ଼ିକି କଣ?
ତମେ ଏ କଥା ବୁଝ, ନହେଲେ ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସ।
ଏ ଯା ଯା ଯା। ବହୁତ ଷ୍ଟାଇଲ,
ମଝିଆ ଭାଇ, ତମେ କ'ଣ ଭାଉଜଙ୍କ କଥାକୁ ବିଶ୍ୱାସ କରୁଛ?
ବହୁତ ଷ୍ଟାଇଲ।
ଆରେ ମୁଁ ବିଶ୍ୱାସ କରିବା ବିଶ୍ୱାସ ନ କରିବା ସେଇଟା ବଡ଼ କଥା ନୁହେଁ। ମୁଁ ବୁଝୁଛି ପ୍ରାଚୀର ବ୍ୟବହାର ଭଲ ନୁହେଁ, ହେଲେ ଆମ ଘରେ ସମସ୍ତେ ତା କଥାକୁ ସହିଯିବା, ତାହେଲେ କ୍ଷତିଟା କ'ଣ ହବ? ବଡ଼ ଭାଇ, ମୁଁ ତୁମକୁ ହାତ ଯୋଡ଼ି କହୁଛି, ଦୟାକରି ମତେ ଟିକେ ଶାନ୍ତିରେ ରହିବାର ବାଟଟା ଦେଖେଇ ଦିଅ ଭାଇ, ମତେ ଟିକେ ଶାନ୍ତିରେ ରହିବାର ବାଟଟା ଦେଖେଇ ଦିଅ।
କ'ଣ ଅଛି ଯେ ଆଉ ଶାନ୍ତି?
ରାଜୀବ, ମୋ ପାଖକୁ ଆ। ଆଉ କହୁଛି,
ବଡ଼ ଭାଇ,
ମୋ ମୁଣ୍ଡ ଉପରେ ହାତ ରଖ।
ବଡ଼ ଭାଇ,
ହାତ ରଖ କହୁଛି। ନିୟମ କରି କହ, ଆଜିଠାରୁ ସାନ ବୋହୂ ଏ ଘରେ ଯାହା କହିବେ ତାଙ୍କ କଥା ଉପରେ ତୁ କେବେ ବି ପ୍ରତିବାଦ କରିବୁନି।
ବଡ଼ ଭାଇ, ରାଜୀବ କି ମୁଣ୍ଡ ଛୁଆଇ ନିୟମ କରିଦେଲେ ଏ କଥାର ସମାଧାନ ହେଇଯିବନି। ମୋ କହିବାର କଥା, ମତେ ଟିକେ ଶାନ୍ତିରେ ରହିବାର ବାଟଟା ଦେଖେଇ ଦିଅ ଭାଇ, ମତେ ଟିକେ ଶାନ୍ତିରେ ରହିବାର ବାଟଟା ଦେଖେଇ ଦିଅ।
ଶୁଣ, ଜଣେ ରାଜା ଗୋଟାଏ ନୂତନ ହାଟ ପ୍ରତିଷ୍ଠା କଲେ ଆଉ ସର୍ତ୍ତ ରଖିଲେ, ହାଟକୁ ବିକ୍ରି ହେବାକୁ ଆସୁଥିବା ଜିନିଷରୁ ଯାହା ବଳିବ ତାକୁ କିଣି ରାଜା ନିଜ ଘରକୁ ଆଣିବେ। ଦିନକର ସେଇ ହାଟକୁ ଜଣେ ବେପାରୀଟିଏ ଅଲକ୍ଷ୍ମୀ ପ୍ରତିମାଟିଏ ବିକ୍ରି କରିବାକୁ ଆଣିଥିଲା। ଅଲକ୍ଷ୍ମୀ ପ୍ରତିମା କିଣିବାର କାହାରି ପ୍ରଶ୍ନ ଉଠୁନି। ଆରେ କିଏ କାହିଁ ଅଲକ୍ଷ୍ମୀ ପ୍ରତିମା କିଣି ନିଜ ଘରକୁ ଆଣିବ? ସର୍ତ୍ତ ଅନୁସାରେ ରାଜା ବାଧ୍ୟ ହୋଇ ସେ ଅଲକ୍ଷ୍ମୀ ପ୍ରତିମାକୁ କିଣି ନିଜ ଘରକୁ ଆଣିଲେ। ଅଲକ୍ଷ୍ମୀ ରାଜାଙ୍କ ଘରକୁ ଆସିଲା, ଲକ୍ଷ୍ମୀ ରାଜାଙ୍କ ଘର ଛାଡ଼ି ଚାଲିଗଲେ। ପରେ ପରେ ଧର୍ମ ରାଜାଙ୍କୁ ଛାଡ଼ି ଚାଲିଗଲା, ନ୍ୟାୟ ବି ରାଜାଙ୍କୁ ଛାଡ଼ି ଚାଲିଗଲା। ଶେଷରେ ସତ୍ୟ ବାହାରିଲେ ରାଜାଙ୍କୁ ଛାଡ଼ି ଚାଲିଯିବା ପାଇଁ। ରାଜା କହିଲେ, ସତ୍ୟ ନା, ତମେ ମୋତେ ଛାଡ଼ି ଯାଇପାରିବନି, ତମେ ମୋ ପାଖରେ ରହିବାକୁ ବାଧ୍ୟ। କାରଣ କେବଳ ତମକୁ ରକ୍ଷା କରିବାକୁ ଯାଇ ମୁଁ ଆଜି ଲକ୍ଷ୍ମୀଙ୍କୁ ଛାଡ଼ିଛି, ଧର୍ମକୁ ଛାଡ଼ିଛି, ନ୍ୟାୟକୁ ଛାଡ଼ିଛି। ତମେ କ'ଣ ମୋତେ ଛାଡ଼ି ଚାଲିଯିବ ବୋଲି ଭାବୁଛ? ରାଜାଙ୍କର ଯୁକ୍ତି ଆଗରେ ସତ୍ୟ ପରାଜୟ ସ୍ୱୀକାର କଲେ। ସତ୍ୟ ରାଜାଙ୍କ ପାଖରେ ରହିଲେ। ସତ୍ୟ ରହିବାରୁ ନ୍ୟାୟ ଫେରିଆସିଲେ, ଧର୍ମ ଫେରିଆସିଲେ। ଶେଷରେ ବାଧ୍ୟ ହୋଇ ଲକ୍ଷ୍ମୀ ବି ରାଜାଙ୍କ ପାଖକୁ ଫେରିଆସିଲେ। ଭାଇ, ମୁଁ ହେଉଛି ସେଇ ସତ୍ୟନିଷ୍ଠ ରାଜା। ଆରେ ମୁଁ ହୁଏତ ଅଲକ୍ଷ୍ମୀକି ଆଣି ମୋ ଘରେ ରଖିଛି, ହେଲେ ମୁଁ ସତ୍ୟ ରକ୍ଷା କରିଛି। ତମମାନେ ଦେଖିବ, ନିଶ୍ଚୟ ନିଶ୍ଚୟ ଦିନେ ମୋ ଘରକୁ ନ୍ୟାୟ ଫେରି ଆସିବେ, ଧର୍ମ ଫେରି ଆସିବେ, ଲକ୍ଷ୍ମୀ ବି ମୋ ଘରକୁ ଫେରି ଆସିବେ। ନିଶ୍ଚୟ ମୋ ଘରକୁ ଲକ୍ଷ୍ମୀ ଫେରି ଆସିବେ, ନିଶ୍ଚୟ।
ଭାଇ। ପଗଳା ବା,
କାହିଁକି ଆସିଛନ୍ତି? କ'ଣ ପାଇଁ ଆଉ ଆପଣ ଏଠିକି ଆସିଛନ୍ତି? ସାହାଯ୍ୟ କରିବେ ବୋଲି ଆପଣ ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, ହେଲେ ଅନ୍ୟ କଟକୀ ବାବୁମାନଙ୍କ ଭଳି ଆପଣ ବି ଶେଷରେ ବେଇମାନି କରିଦେଲେ।
ଦେଖନ୍ତୁ, ମୁଁ ମାନୁଛି ମୋ ତରଫରୁ ତ୍ରୁଟି ହେଇଛି। ଝରଣାକୁ ନେଇ ମେଡ଼ିକାଲ ଆପଣ 15 ଦିନ ହେଲା ରହିଲେଣି। ମୁଁ ଆପଣଙ୍କୁ ଅଲଗା କିଛି ସାହାଯ୍ୟ କରିପାରେ ବା ନପାରେ, ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ସମୟ ଦେଇଛି। ହେଲେ ବ୍ୟକ୍ତିଗତ କାରଣରୁ ଏଇ 5 ଦିନ ହେବ ଏଠିକି ଆସିପାରିନି।
କିନ୍ତୁ ଏ 5 ଦିନ ଭିତରେ ଏଠି ଅନେକ କିଛି ଓଲଟ ପାଲଟ ହେଇଯାଇଛି।
ତାମାନେ କ'ଣ ଝରଣାର?
5 ଦିନ ହେଲା ଝରଣାର ପିଲାଟା ତା ପେଟ ଭିତରେ ମରିଗଲା,
ହେ ଭଗବାନ!
ସ୍ମୃତି ହଜିଗଲା, କଳଙ୍କ ବି ଚାଲିଗଲା। ଅନେକ ସ୍ୱପ୍ନ, ଅନେକ ସମ୍ଭାବନାକୁ ଫାଙ୍କି ଦେଇ ବିଚାରୀ ଅନ୍ଧାରୀ ମୂଲକର ଛୁଆଟା ସେଇ ଅନ୍ଧାର ଭିତରେ ହଜିଗଲା। ଝରଣାଟା ଚେତା ପାଇବା ପରେ ଖାଲି ଡହଳ ବିକଳ ହେଇ କାନ୍ଦୁଛି। ସୁନ୍ଦରାଟା ତ ଆଗରୁ ଚାଲି ଯାଇଥିଲା, ତା ଶେଷ ଆଶା ଭରସାଟା ବି ଚାଲିଗଲା। ହେ ଈଶ୍ୱର, ତାକୁ ଏତେ ଦୁଃଖ ସହିବାକୁ ତମେ ସାହସ ଦିଅ ପ୍ରଭୁ, ସାହସ ଦିଅ, ସାହସ।
ଆପଣ ଏବେ ଝରଣା ପାଇଁ କ'ଣ କରିବେ ବୋଲି ଭାବୁଛନ୍ତି?
କ'ଣ ଆଉ କରିବି, ଝରଣାକୁ ନେଇ ସମ୍ବଲପୁରର ସେଇ ଡୁଙ୍ଗୁରିପାଲି ଗାଁରେ ଛାଡ଼ି ଦେଇ ଆସିବି। ତେଣିକି ତା ଭାଗ୍ୟରେ ଯାହା ଥିବ, ମୁଁ ଆଉ କ'ଣ କରିବି? ଏଇ ଝରଣା ଆସିଲାଣି।
ତାମାନେ
ମୁଁ ଝରଣାକୁ ନେଇ ଏବେ ସମ୍ବଲପୁର ବାହାରିଲି। ଚାଲ ମା, ଚାଲ, ମୁଁ ତୋତେ ଛାଡ଼ି ଦେଇ ଆସିବି, ଚାଲ।
ଚଲ ପଗଲା ବାବା, ଚଲ।
ତମେ କ'ଣ ସତରେ ସମ୍ବଲପୁର ଚାଲିଯିବ?
କାଁ ହେଲା ଯେ ମୋର କଟକ ମୁଲକ ଥି ରହିମି? କେତେ ଆଶା ନେଇକିନା ଆସିଥିଲି, ମୋର ବାବୁକେ ମୁଇଁ ଦେଖା କରମି, ମୋର ଦାବିକେ ପୂରା କରମି, ସ୍ତ୍ରୀର ଅଧିକାର ପାଏମି। କିଛି ତ ନାଇଁ ପାଏ। ଫିର କଟକ ମୁଲକ ଥି ମୁଇଁ ମୋର ସୁନ୍ଦରାକେ ହରେଇ ଦେଲି। ଚଲ ବାବା, ଚଲ।
ଚାଲ ଚାଲ।
ନା, ଝରଣା ଚାଲିଯିବାଟା ସମସ୍ୟାର ସମାଧାନ ନୁହେଁ। ଝରଣାକୁ ଏଇଠି ରହିବାକୁ ହବ।
ଓହୋ, ଆରେ ବାବୁ, ହତଭାଗିନୀଟା ଏଠି ରହି କରିବ କଣ? ରାଜା ଦୁଷ୍ମନ୍ତ ଆଗରେ ନିଜର ଦାବି ସାବ୍ୟସ୍ତ କରିବା ପାଇଁ ଶକୁନ୍ତଳା ପାଖରେ ଥିଲା ଭରତ। ହେଲେ ସେ ଭରତଟା ଅନ୍ଧାର ଭିତରେ ହଜିଯିବା ପରେ ଆଉ କୋଉ ପ୍ରମାଣ ନେଇ ଶକୁନ୍ତଳା ଦୁଷ୍ମନ୍ତ ଆଗରେ ଠିଆ ହବ, ନିଜର ଦାବି ସାବ୍ୟସ୍ତ କରିବ?
ବାବା,
ନାଇଁ। ହତଭାଗିନୀ ଶକୁନ୍ତଳାକୁ ପୁଣି ସେଇ କର୍ଣ୍ଣ ଆଶ୍ରମକୁ ଫେରିଯିବାକୁ ପଡ଼ିବ।
ପଗଲା ବାବା, ଚଲ ବାବା, ଚଲ।
ଆଜ ଚାଲ।
ତମେ କ'ଣ ସତରେ ଚାଲିଯିବ?
ମୁଇଁ ଆରୁ କାଣା କରମି ତୁଇ କହ।
ନାଇଁ, ତମେ ତ ଚାଲିଯିବ, ହେଲେ ତା ଆଗରୁ ତ ମତେ କ୍ଷମା କରିଦିଅ।
ଏଇ, ତୁଇ ତ ମୋର୍ ଥିନେ କିଛି ଦୋଷ ନାଇଁ କରୁ। ତୋର ଦଦା ମୋର୍ ଠାନେ ଅବିଚାର କରିଛେ, ତୁଇ ତ କିଛି ଦୋଷ ନାଇଁ କରୁ। ମୁଇଁ ତୋତେ କାଣା ମାଫ କରମି ରେ? ତୋତେ କାଣା ମାଫ କରମି?
ମୁଁ ମାନୁଛି ତମ ପାଖରେ ମୁଁ ବହୁତ ଭୁଲ କରିଛି, ଆଉ ଯାହା କରିଛି ମୋ ଅଜାଣତରେ କରିଛି। ମୋ ଅଜଣା ଭୁଲ ପାଇଁ ତମେ ମୋତେ କ୍ଷମା କରିଦିଅ। ହେଲେ ମୁଁ ଜାଣିନଥିଲି ମୋ ଭାଇଙ୍କୁ ତମେ ଏତେ ବେଶୀ ଭଲ ପାଅ।
ତୋର ଦଦାକେ ମୁଇଁ କେତେ ଭଲ ପାଇছি ଇ କଥାଟା ତୁଇ ନାଇଁ ଜାଣିପାରୁ। ସେ ଭଲ ପାଇବାର ଲାଗି ମୁଇଁ ତ ସମ୍ବଲପୁର और କଟକକେ ଏକା କରିଦେଇଛେ। ତୋର ଦଦାକେ ନୁରବାର ଲାଗି ମୁଇଁ ତ ସମ୍ବଲପୁର ନେଇ କଟକ ମୁଲେକେ ପଲେଇ ଆସିଲି।
ହେଲେ ତମେ ତ ଚାଲିଯିବ, ତା ଆଗରୁ କୁହ ମୁଁ କ'ଣ କଲେ ମୋ ଭୁଲରୁ ମୋ ଭାଇଙ୍କ ଭୁଲର ପ୍ରାୟଶ୍ଚିତ ହେଇପାରିବ?
ଆପଣ କିଛି କରିପାରିବେନି ବାବୁ, ଆପଣ କିଛି କରିପାରିବେନି। ଏ ମା ଝରଣା, ଏମାନଙ୍କ ମିଠା କଥାରେ ଭୁଲି ଯାଇ ବିପଦକୁ ଆଉ ମୁଣ୍ଡ ଉପରକୁ ଡାକି ଆଣନା। ଚାଲ ମା, ମୋ ସାଙ୍ଗରେ ସମ୍ବଲପୁର ଫେରି ଚାଲ।
ନା, ଝରଣା ଏଇଠି ରହିବ।
ଜଙ୍ଗଲ ଦାସ, ଆପଣ ଆସିଛନ୍ତି ଆଜ୍ଞା।
ଅଖଣ୍ଡ ଓଡ଼ିଶା, ଆପଣ ମୋତେ ଡାକିଥିଲେ, ମୁଁ ଆପଣଙ୍କ ପାଖକୁ ଆସିଛି। କୁହନ୍ତୁ, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି?
ଆପଣ କ'ଣ ସେଇ ଜଙ୍ଗଲ ଦାସ ଯାହାର ସ୍ଲୋଗାନ ହେଲା ଯେ ଜଙ୍ଗଲରୁ ଗୋଟାଏ କଞ୍ଚା ପତ୍ର ଛିଡ଼େଇବ?
ଆମେ ତାର ଗୋଟେ ଆଙ୍ଗୁଠି କାଟିଦେବୁ,
ଯେ ଗୁଟେ କଷି ଢାଲ ଭାଙ୍ଗିଦବ।
ଆମେ ତାର ଗୋଟେ ହାତ କାଟିଦେବୁ,
ଯିଏ ଗୋଟାଏ କଞ୍ଚା ଗଛ କାଟିଦବ।
ଆମେ ତା ମୁଣ୍ଡଟାକୁ କାଟିଦେବୁ।
ହେଲେ ଆପଣ ଆସି ଏଠି?
ଏ ଅଖଣ୍ଡ ଓଡ଼ିଶା ମୋତେ ଡାକିଥିଲେ, ମୁଁ ଏଠିକି ଆସିଛି।
କୁହ ଅଖଣ୍ଡ ଓଡ଼ିଶା, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି?
ହେଲେ ଆପଣ ଏଠିକି ଆସିବାରେ ଅନେକ ବିଳମ୍ବ କରିଦେଲେ।
ଆପଣ ମୋତେ ଏଇଆ କହିବେ ଯେ ଏ କାହାଣୀର ନାୟକ ସୁନ୍ଦରା ମରିଯାଇଛି, ଏ ନୂଆ ମହାଭାରତର ଦ୍ରୌପଦୀ ଆଇମିନି ଝରଣାର ଗର୍ଭପାତ ହେଇସାରିଛି। ହତାଶାରେ ନିରାଶାରେ ସେ ଆପଣଙ୍କ ସହିତ ସେଇ ସମ୍ବଲପୁରର ଡୁଙ୍ଗୁରିପାଲି ଗାଁକୁ ଫେରିଯିବାକୁ ଚାହୁଁଛି, ଏଇଆ ନା?
ତୁଇ ଏତ୍କି କଥା କେନ୍ତା ଯେ ଜାନଲୁ?
ମୋ ଜଙ୍ଗଲ ସୁରକ୍ଷା ବାହିନୀର ଲୋକ ସବୁ ଜାଗାରେ ଅଛନ୍ତି, ସେଇମାନେ ଆଣି ମୋ ପାଖରେ ଖବରଟା ପହଞ୍ଚେଇ ଦେଇଛନ୍ତି।
ହେଲେ ଆପଣ ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
ଅନେକ କିଛି କରିବାର ଅଛି। ସେ ବେଇମାନ କଟକି ବାବୁଟା ଏ ଝରଣା ପାଖରେ ଯେମିତି ଅବିଶ୍ୱାସ କରିଦେଇ ଯାଇଛି, ଆମକୁ ରୀତିମତ ସେ କଟକି ବାବୁ ଉପରେ ପ୍ରତିଶୋଧ ନେବାକୁ ହବ।
ହେଲେ ଆପଣ ଆମ ପୂର୍ବାଞ୍ଚଳ ଲୋକ ହିଁ କଥାକଥ କଟିବାକୁ ବେଇମାନ ବୋଲି ଆପଣ କେମିତି କହୁଛନ୍ତି?
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣର ମଣିଷ ଆମେ ନୋହୁ। ସିଏ ଜଙ୍ଗଲ ଦାସ, ମୁଁ ଅଖଣ୍ଡ ଓଡ଼ିଶା। ଆମେ ଦି ଜଣ ଏଇ ଓଡ଼ିଶାର ଲୋକ, ହେଲେ ଆମର ପ୍ରକୃତ ପରିଚୟ ଆମେ ଦି ଜଣ ଖାଣ୍ଟି ଓଡ଼ିଆ। କୁହନ୍ତୁ ଜଙ୍ଗଲ ଦାସ, ଆମେ କାହା ଉପରେ ପ୍ରତିଶୋଧ ନେବା, କେମିତି ପ୍ରତିଶୋଧ ନେବା, ଆଉ ସେ ପ୍ରତିଶୋଧ ନେବ କିଏ?
ସେ ପ୍ରତିଶୋଧ ନେବ ଏଇ ଝରଣା।
ହଁ, ମୁଇଁ ବଦଲା ନେମି?
ତୁ କେମିତି ପ୍ରତିଶୋଧ ନେବ, ମୁଁ ଠିକ ସେମିତି ଭାବରେ ତତେ ତିଆରି କରିବି। କହ, ତୁମ ପ୍ରସ୍ତାବ ରାଜି କି ନା?
ଏଇ ତୁଇ କାଣା କହୁଛୁ ମୁଇଁ ବୁଝି ନାଇଁ ପାରବାର।
ହଁ, ଜଙ୍ଗଲ ଦାସଙ୍କ କଥାରେ ତତେ ରାଜି ହବାକୁ ପଡ଼ିବ।
ଏ ପଗଲା ବାବା, ତୁଇ ଭଲକିନା ଜାଣିଛୁ ଏ ଝରଣା ଗୋଟେ ଗାଉଁଲିଆ ଟୁକେଲ, ସମ୍ବଲପୁର କେନ୍ ଗୋଟେ ଅଜନା ମହିଳା ଗାଁର ଟୁକେଲ, ସେ କେନ୍ତା ହେଲା ଯେ ଏଇନା ବଦଲା ନେଇ ପାରବା?
ତୁ ମୋ ଜଙ୍ଗଲ ସୁରକ୍ଷା ବାହିନୀରେ ଯୋଗ ଦେବୁ, ତୁ ପାହାଡ଼ ଚଢ଼ିବା ଶିଖିବୁ, ନଈ ପହଁରିବା ଶିଖିବୁ, କୁସ୍ତି କସରତ ଶିଖିବୁ, ବନ୍ଧୁକ ଚଳେଇବା ଶିଖିବୁ। ତୁ ଏକା 5-10ଟା ଲୋକଙ୍କ ସହିତ ମୁକାବିଲା କରିପାରିବୁ। କହ, ତୁମ ପ୍ରସ୍ତାବ ରାଜି କି ନା?
ତାର ମାନେ ମୁଇଁ?
ହଁ, ଜଙ୍ଗଲ ଦାସଙ୍କ କଥାରେ ରାଜି ହେଇ ତତେ ଠିକ ସେମିତି ପ୍ରସ୍ତୁତ ହବାକୁ ପଡ଼ିବ।
ବାବା,
ଆଜି ଯେମିତି ପଶ୍ଚିମାଞ୍ଚଳ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନର ସ୍ଲୋଗାନ ଦେଇ ପୂର୍ବାଞ୍ଚଳକୁ ଚେତାବନୀ ଦେଇଛି, ତତେ ଠିକ ସେମିତି ପ୍ରସ୍ତୁତ ହେଇ ତୋ ପ୍ରତି ଅନ୍ୟାୟ ଅବିଚାର କରିଥିବା ସେ ଅମଣିଷଟା ଉପରେ ତତେ ପ୍ରତିଶୋଧ ନେବାକୁ ହବ।
ବାବା,
ଦେଖନ୍ତୁ, ମୁଁ ମାନୁଛି ଝରଣା ପ୍ରତି ଯୋଉ ଅନ୍ୟାୟ ହେଇଛି, ଅବିଚାର ହେଇଛି, ତା ମୂଳ କାରଣ ହେଉଛନ୍ତି ମୋ ପରିବାର। ତାମାନେ ଝରଣା ପ୍ରତିଶୋଧ ନେବାର ଦ୍ୱାହି ଦେଇ ମୋ ପରିବାର କ'ଣ ଗୁଳି କରିଦେବ?
ଓ, ଏ କଥାଟା କେତେବେଳେ ଆପଣଙ୍କୁ କିଏ କହିଲା?
ତାହେଲେ ଝରଣା ଜଙ୍ଗଲ ସୁରକ୍ଷା ମାନେ ଯୋଗ ଦେବ, ବନ୍ଧୁକ ଚଳେଇ ଶିଖିବ, ଏକଥା ଆପଣ ଚିନ୍ତା କରୁଛନ୍ତି କାହିଁକି?
ଝରଣା ଏସବୁ କରିବା ଆତ୍ମରକ୍ଷା ପାଇଁ, କାହାକୁ ମାରିଦେବା ପାଇଁ ନୁହଁ। ଆବଶ୍ୟକ ପଡ଼ିଲେ ଝରଣା ଏସବୁର ବ୍ୟବହାର କରିବ, କିନ୍ତୁ ଅନାବଶ୍ୟକ ସ୍ଥଳେ ନୁହେଁ।
ଆପଣମାନେ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଦେଖନ୍ତୁ, ଆମେ ଯାହା ଯାହା ସବୁ କରିବାକୁ ଯାଉଛୁ ସେଥିରେ ଆପଣଙ୍କର ସାହାଯ୍ୟ ସହଯୋଗ ଆମର ଏକାନ୍ତ ଆବଶ୍ୟକ।
ମାନେ
ଆମ ପ୍ଲାନ୍ ପ୍ରୋଗ୍ରାମ ନକ୍ସାରେ ଆପଣ ହେଉଛନ୍ତି ଏକ ଅଂଶ ବିଶେଷ। ଆପଣ ଯଦି ଆମକୁ ସହଯୋଗ ନ କରିବେ, ତାହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ନକ୍ସାଟା ସକ୍ସେସ୍ ହେବ କେମିତି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଝରଣା ପାଇଁ ମୁଁ ସବୁକିଛି କରିବା ପାଇଁ ପ୍ରସ୍ତୁତ।
ଠିକ ଅଛି, କହ ଝରଣା, ତୁ ପ୍ରତିଶୋଧ ନେଇ ପାରିବୁ କି ନା?
ବାବା,
କହ ଝରଣା, ତୁମ ପ୍ରସ୍ତାବରେ ରାଜି କି ନା?
ତାର ମାନେ ମୁଇଁ?
ହଁ, ଜଙ୍ଗଲ ଦାସଙ୍କ କଥାରେ ତୁ ରାଜି କି ନା?
କହ ଝରଣା, ହଁ କି ନା?
କହ ହଁ କି ନା?
କହ ହଁ କି ନା?
ଆରେ ହଁ କି ନା କହ।
ତୋ ପାଇଁ।
ହଁ, ମୁଇଁ ବଦଲା ନେମି। ମୋର୍ ପାଖେ ହେଇଥିବାର ଅନ୍ୟାୟ ଲାଗି ମୁଇଁ ବଦଲା ନେମି। ଏଇ ବେଇମାନ କଟକିଆ ବାବୁଟାକେ ମୁଇଁ ଦେଖାଇ ଦେମି। ଗୋଟେ ସରଳ ସମ୍ବଲପୁରିଆନ ଟୁକେଲ କାଣା ଯେ କରିପାରେ। ଏଇ ବେଇମାନ କଟକି ବାବୁ ଉପରେ ବଦଲା ନେବା ଇ ସମ୍ବଲପୁରୀ ନନୀ।
ମୁଇଁ ସମ୍ବଲପୁରୀ ନାନୀ, ମୁଇଁ